ହେବ ଆଗାମୀ ଉପରାଷ୍ଟ୍ରପତି? କାହାକୁ ଭରସା କରିବେ ମୋଦି ସରକାର? ଆଗାମୀ ଉପରାଷ୍ଟ୍ରପତି ଏନଡିଏର ସହଯୋଗୀ ଦଳରୁ କେହି ହେବେ ନା ବିଜେପିରୁ ବାଛିବେ ମୋଦି? ଏମିତି ଅନେକ କଳ୍ପନା ଜଳ୍ପନା ଚାଲିଛି। ସେପଟେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ପାଖରେ ଘସର ପସର ହେଲେଣି ଅନେକ ନେତା। ଇତିମଧ୍ୟରେ ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି କରାଯାଇପାରେ ବୋଲି ଆକଳନ କରାଯାଉଛି। ନଚେତ ରଘୁବର ଦାସଙ୍କ ନାମ ବି ଶୁଣାଯାଉଛି। ଏମିତି ଚର୍ଚ୍ଚା ଭିତରେ ସହଯୋଗୀ ଦଳଗୁଡ଼ିକ ମଧ୍ୟ ଆଶା କରି ବସିଛନ୍ତି। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଦେବା ପରେ ସେହି ପଦବୀ ଖାଲି ପଡ଼ିଛି। ହଠାତ୍ ଧନଖଡ଼ଙ୍କ ଇସ୍ତଫା ଯେତିକି ବିବାଦୀୟ ସ୍ଥିତି ସୃଷ୍ଟି କଲାଣି, ଏବେ ନୂଆ ଉପରାଷ୍ଟ୍ରପତି ନିର୍ବାଚନ ସେତିକି ଟଣା ଓଟରା ଚାଲିଛି। ଧନଖଡ଼ ହଠାତ୍ ଯିବା ପରେ ଏବେ କିଏ ଉପରାଷ୍ଟ୍ରପତି ଆସନରେ ବସିବେ, ସେ ନେଇ ଖୋଜା ପଡ଼ିଛି। ବିଜେପି ଏଥର ସହଯୋଗୀ ଦଳକୁ ଏହି ପଦ ଛାଡ଼ିବ ନାହିଁ ବୋଲି ଭିତିରି ସୂତ୍ରରୁ ଜଣାପଡ଼ିଛି। କାରଣ ବିରୋଧୀ ପ୍ରତି କଥାରେ ଛିଡ଼ା ହେଲେଣି। ଏଥିପାଇଁ ରାଜ୍ୟସଭାରେ ବିରୋଧୀଙ୍କୁ ସାବାଡ଼ କରିବା ଭଳି ଜଣେ ନେତାଙ୍କୁ ବସାଇବାକୁ ଯୋଜନା କରିଛି ବିଜେପି। ଅନ୍ୟପକ୍ଷରେ ବିହାର ନିର୍ବାଚନ ବିବାଦୀୟ ହେଉଛି। ନୀତିଶ କୁମାରଙ୍କ ଉପରେ ଲୋକ ଅଶାନ୍ତି ଅଛନ୍ତି। ତାଙ୍କୁ ନେଇ ବିଜେପି ଏଥର ବିହାର ଦଖଲ ଅଭିଯାନ ଘାଟରେ ପଡ଼ିଯାଇପାରେ ବୋଲି ଆକଳନ କରାଯାଉଛି। ତେଣୁ ନୀତିଶଙ୍କୁ ନିର୍ବାଚନରୁ ଦୂରେଇ ତାଙ୍କୁ ଉପରାଷ୍ଟ୍ରପତି ପଦ ଦିଆଯାଇପାରେ ବୋଲି ଆକଳନ କରାଯାଉଛି। ମାତ୍ର ଗୃହରେ ନିଜର ଦବଦବା ରଖିବାକୁ ରଘୁବର ଦାସଙ୍କୁ କୌଣସି ପ୍ରକାରର ଏହି ଆସନରେ ବସାଇ ଦିଆଯାଇପାରେ ବୋଲି କୁହାଯାଉଛି। ଏପରିକି ଉପରାଷ୍ଟ୍ରପତି ପଦ ପାଇଁ ଅରୁଣ ସିଂ, ରାଜେନ୍ଦ୍ର ଗେହଲଟ, ଲକ୍ଷ୍ମଣ ବାଜପେୟୀଙ୍କ ନାମ ବି ଶୁଣାଯାଉଛି। ଏପରିକି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏହି ପଦରେ ବସିପାରନ୍ତି ବୋଲି କୁହାଯାଉଛି। ମୋଟାମୋଟି ଉପରାଷ୍ଟ୍ରପତି ପଦ ନେଇ ଏବେ ହଲଚଲ ଲାଗି ରହିଛି। ମୋଦିଙ୍କ ଇଂଲଣ୍ଡ ଗସ୍ତ ସରିବା ପରେ ଏହା ଉପରେ ନିଷ୍ପତ୍ତି ହେବ ବୋଲି କୁହାଯାଉଛି। ସବୁ ନିଷ୍ପତ୍ତି ମୋଦି ନେବେ। ବିହାର ନିର୍ବାଚନ ଓ ଆଗାମୀ ପଶ୍ଚିମବଙ୍ଗ ନିର୍ବାଚନକୁ ନଜରରେ ରଖି ଏହି ପଦ କାହାକୁ ଦିଆଯିବ, ତାହା ଉପରେ ମୋଦିଙ୍କ ସହମତି ହେବା ପରେ ଦଳ ମୋହର ମାରିବ ବୋଲି ଜଣାପଡ଼ୁଛି। ଦେଖାଯାଉ ବିଜେପି ଏଥର ଉପରାଷ୍ଟ୍ରପତି ଆସନରେ କାହାକୁ ବସାଉଛି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।